ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ତ ମୁଁ ମର୍ଣ୍ଣିଂରୁ ଆଉ ଭିଡ଼ିଓଟି ଷ୍ଟାର୍ଟ କରିଛି। ଏଇଟା ହେଉଛି ଶୁକ୍ରବାରର ବ୍ଲଗ୍ଟା ମୋର। ଆଉ ତ ଶୁକ୍ରବାର ବ୍ଲଗ୍ଟା ମୁଁ କରିଥିଲି। ଏ ବ୍ଲଗ୍ଟା ମୁଁ ଆଜି ମୋର ହେଉଛି ଶନିବାର ଯିବ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସନ୍ଧ୍ୟା ହେଲାଣି, ଆସି ସନ୍ଧ୍ୟା ବେଲେ 7:30 ହେଲାଣି। ଆଉ ମୋର ଚା। ଆଦି, ତୁ କ'ଣ କରୁଛୁ?
ପାଣି ପିଉଛି।
ମୁଁ ଟିକେ ଚା ପିଉଛି। ଆଉ ଜିନାର ଦେଖୁନ, ଜିନା ତାର ମୁଁ ଆଣିଥିଲି ବରା, ଆଳୁ ଚପ ସବୁ ଏମିତି ଟିକେ ଆଣିଥିଲି, ଟିକେ ଟିକେ ତାକୁ ଖାଇଦେଲା। ଆଉ ମୁଁ ଚା ଟିକେ କରିଛି, ସିଏ ମିକ୍ସଚର୍ ପକେଇ ତାର ସେ ରାମ୍ପିବାର ଅଛି। ତ ମୁଁ ଯାଉଛି। ଆଉ ଏବେ କ'ଣ କରିବି? ନଣନ୍ଦ ଟିକେ ରୁଟି ଅଟା ଫଟା ଚକଟି ଦେଉଛନ୍ତି, କାହିଁକିନା ଏକୁଟିଆଟା ସବୁ କରିବାକୁ ପଡ଼ୁଛି। ତେଣୁ ସେ କହିଲେ, ଭାଉଜ, ମୁଁ ଅଟା ଚକଟି ଦେଉଛି। ଆଉ ସିଏ ମାନେ କ'ଣ କହିଲେ, ତାଙ୍କ ହାତ ଗୋଡ଼ ଥଇବନି, ସବୁ କାମରେ ଟିକେ ହେଲ୍ପ କରିବାକୁ ସେ ବସିବାକୁ ଭଲ ପାଆନ୍ତିନି। ଆଉ ସେ ସବୁ କରିଦିଅନ୍ତି। ନିଜ ଘର ଭଳିଆ ତାଙ୍କୁ କହିବାକୁ ପଡ଼େନି କି ମାନେ ନିଜ ଘର ବୋଲି ନିଜ ଭାଇ ଘର ତ ଭାଇ ଘର ହେଲେ ନିଜ ଘର, କିନ୍ତୁ ମାନେ ସବୁବେଳେ ତ ସିଏ ଆସନ୍ତିନି ନା, ସବୁବେଳେ ଗାଁକୁ ଆସନ୍ତି, ଏଠି କ'ଣ ସବୁବେଳେ ଆସନ୍ତି? କିନ୍ତୁ ସିଏ ନିଜର ଭଳିଆ ସବୁ ମାନେ ସବୁ କରିଦିଅନ୍ତି, କିନ୍ତୁ ବହୁତ ଭଲ ସିଏ। ତ ଆମର ଏଠି ଚା ପିଆ ଚାଲିଛି। ତାଙ୍କର ବରା, ପକୋଡ଼ି ଫକୋଡ଼ି, ଆଳୁଚପ ନା ଆଳୁଚପ, ହଁ ଆଳୁଚପ ମୁଁ ଆଣିଛି, କିନ୍ତୁ ମୋର ମନେ ନାହିଁ। ଆଳୁଚପ ସବୁ ଖାଇ ତାଙ୍କର ଖାଇବା ପିଇବା ସରିଯାଇଛି। ଆଉ ଏବେ ଟିକେ ପନିର, ପୋଟଳ ପନିର କରିବି ଆଉ ରୁଟି କରିବି ନା କ'ଣ କରିବି? ପୁରୀ କରିବି? ପୁରୀ ଖାଇବ? ନାଇଁ, କହୁନୁ।
ମୁଁ ଯାହା କରିବି।
ଆଲୋ କହୁନୁ, ତୁ ଯାହା କହିବୁ ସେଇଆ ହେବ, କହ। ସେ କହୁଛି ଯାହା କରୁଛି, ଯାହା ତ ଖାଏ ମୁଁ ତ କରେଇ ଫେରେ କିଏ କରେଇ ତା ପାଇଁ? ହେଁ, ତୁ କହିବୁ ମୁଁ ଗାଁଟାକୁ ଖାଇବି, ମୁଁ କେଉଁଠୁ ଆଣିବି? ଛାଡ଼ ତା କଥା। ମୁଁ ଯାହା ମୋର ରୁଟି କରିବି କି ଯାହା କରିବି, ପୁରୀ କରିବି ତ ଥାଉ। ହସୁଛି, ହସୁଛୁ କ'ଣ? ଖାଇଯା, ଖାଇଯା, ହସନା। ତ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ବହୁତ ଭଲ ଭଲ କମେଣ୍ଟ ଦେବେ, ମୋତେ ଆଗକୁ ନେଇକି ଯିବେ। ଚାଲନ୍ତୁ, ରଖୁଛି, ବାଏ ବାଏ।
ତ ଆଉ ମୁଁ ରାତିରେ କିଛି ବ୍ଲଗ୍ କରିନଥିଲି। ଯେଉଁ ପନିର ପୋଟଳ କରିଥିଲି, ଆପଣମାନଙ୍କୁ କହୁନଥିଲି କି, ସକାଳୁ ଜିନୁ ପାଇଁ ଟିକେ ରଖିଦେଇଛି, କାହିଁକିନା ତାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେଇଥିଲି। ତାପରେ ଗରମ କରିଦେଲି ପରଟା, କଦଳୀ ଆଉ ପୋଟଳ ପନିର ସେ ନେଇକିରି ଯିବ। ତ କଦଳୀଟା, ଏ କଦଳୀଟା ଖାଇଲେ ବି ଥଣ୍ଡା ହୁଏନି। ୟାର ହେଉଛି କେଜି, ୟାର ରେଟ୍ଟା ମାନେ ୱେଟ୍ଟା, ୱେଟ୍ ଅନୁସାରେ ୟାର ପଇସା। କିଲୋ 50 ଟଙ୍କା କଦଳୀଟା। ତ ଖାଇଲେ ଟିକେ ଥଣ୍ଡା କଫ ବି ହୁଏନି। ତ ଚାଲନ୍ତୁ, ଜିନୁକୁ ନେଇକରି ସ୍କୁଲରେ, ସରି, ବସ୍ରେ ଛାଡ଼ିଦେଲି। ତାପରେ ଆଇଲି ନର୍ସରୀ ପଟେ ଟିକେ। ଭାବିଲି ମନ୍ଦାର ଗଛ ଦୁଇଟା ନେବି, କାହିଁକିନା ଏ ଠାକୁର ପୂଜାପୂଜି ପାଇଁ ଫୁଲ ପାଇଁ ବହୁତ ଅସୁବିଧା। ତେଣୁ ଗଛ ଲଗାଇବା ବି ମୋତେ ବହୁତ ଭଲ ଲାଗେ। ନର୍ସରୀ ଟିକେ ପଳେଇଲି, କିନ୍ତୁ ଗଲି ସିନା, ଆଉ ତ ସେ ନର୍ସରୀର ଓନର୍ ଯିଏ, ତାଙ୍କୁ ପାଇଲିନି। ସେଠୁ ଟିକେ ବ୍ଲକ୍ କଲି ଆଉ ଅଧଘଣ୍ଟା ଅପେକ୍ଷା କରି ଆଣିକିରି ଆସିଲି। ତାପରେ ଲଞ୍ଚରେ ମୋର ହେଇଥିଲା ଅଣ୍ଡା ଆମଲେଟ୍, ସୋୟାବିନ୍ ବଡ଼ି ଆଉ ଡାଲି। ବାସ୍, ୟାକୁ କରିକିରି ଗଲି ପିଲାଙ୍କୁ ଆଣିବା ପାଇଁ। ପିଲାଙ୍କୁ ଆଣିକିରି ଆସିଲି। ସନ୍ଧ୍ୟାବେଳେ ନଣନ୍ଦକୁ ନେଇଗଲି ପାର୍ଲର। ଘୋଡ଼ା ଘୋଡ଼ା ଚୁଟି ତାଙ୍କର, ଯେଉଁ ଅଗ ଚୁଟି, ତାକୁ ସବୁ ନାଣ୍ଡୁ କରିଦେଲି। ଦେଖନ୍ତୁ, ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।